ଆଜ୍ଞା, ମୁଁ ଗଞ୍ଜାମ ପାଲା କରିବାକୁ ଯାଇଥିଲି। ଗଞ୍ଜାମ ପାଲା କରିବାକୁ ଗଲା ପରେ ଫୁଲବାଣୀର ଜଣେ ମହାଶୟ ସେଇ ନାକରେ ବାଜାଟା ବଜାଉଥିଲେ। ମୋର ଶିଖିବାରେ ବହୁତ ଆଗ୍ରହ ଥିଲା। ମୁଁ ତାଙ୍କୁ ଗୁରୁ କଲି। ମୁଁ କହିଲି, ମୋତେ ଏଇ ବାଜାଟା ଟିକେ ଶିଖେଇ ଦିଅ। ତାପରେ ସିଏ ମୋତେ କହିଲେ, ମୋ ଘର ଠିକି ଯିବ। ମୁଁ ଫୁଲବାଣୀ ଯାଇ 15 ଦିନ ରହି ତାଙ୍କଠୁ ଏଇ ବିଦ୍ୟାଟା ଶିକ୍ଷା କଲି। ଆଉ ଆଜ୍ଞା, ମୁଁ ଆଏ ନୀଳ ଶୈଳ, ବାହାରେ ଫୁଲ ବର୍ଷା ହେ, ଭଜୁକି ନାରାମ, ଏଇ ତିନିଟା ବଜାଉଛି। ଆଉ ଯାହା ଚାହିଁବି ତାହା ବଜେଇ ପାରିବି। ଆଉ ମାନେ କେମିତି ପବନ ତୋଳା ହେବ, କେମିତି ହେବ, ଏଇଗୁଡ଼ା ତାଟିକି ଜାଣିଲେ ବଜେଇବେ। ଆଉ ଆଜ୍ଞା, ପାଲାରେ ପାଳିଆ ହେଇକି ଯାଉଛି। ଆଉ ବହୁତ ଚେଷ୍ଟା କଲି ଇଏ ଭତ୍ତା ପାଇବି ବୋଲି। ମୋଠୁ ଯେଉଁମାନେ କିଛି ନ ଜାଣିଛନ୍ତି, ସେମାନଙ୍କର ଭତ୍ତା ମିଳିଲା। ମୁଁ କାଗଜ ଅବଶ୍ୟ ଦେଇଥିଲି। ମୋ କାଗଜ ପଞ୍ଚାୟତ ଇଏ ବ୍ଲକକୁ ଆସିପାରିଲା କି ନ ଆସିପାରିଲା, ଏଇଟା ଭଗବାନଙ୍କ ଉପରେ ଇଏ। ତାପରେ ମୋର କଳାକାର ଭତ୍ତା ଏପର୍ଯ୍ୟନ୍ତ ହେଇପାରିନି। ଏହା ହେଉଛି କଥା।